ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର ଗଣଧାରଣା। ଆଜି ଓଡିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର ଗଣଧାରଣା ଲୋୟର ପିଏମ୍ଜିରେ ଧାରଣାସ୍ଥଳ ନିକଟରେ ଆରମ୍ଭ ହୋଇଛି। ମୃତ କର୍ମଚାରୀ ପରିବାର ଥଇଥାନ ଯୋଜନା 1990 ମସିହା ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ପାଇବା ପାଇଁ ଓ 2020 ବିଜ୍ଞପ୍ତିକୁ ତୁରନ୍ତ ବାତିଲ କରିବା ଦିଗରେ ସଂଘ ପକ୍ଷରୁ ଏହି ଗଣଧାରଣା ଦିଆଯାଇଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଓ ବିଭିନ୍ନ ଦପ୍ତରମାନଙ୍କରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କ ଅକାଳ ବିୟୋଗ ହେଲେ ସେମାନଙ୍କ ପରିବାର ବର୍ଗରୁ ଜଣେ ସଦସ୍ୟ କର୍ମଚାରୀ ଥଇଥାନ ଯୋଜନାରେ ସରକାରୀ ଚାକିରି ଦିଆଯିବା ନିମନ୍ତେ ଓଡ଼ିଶା ସରକାର ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ନମ୍ବର 2500 585/Z ତା 13/7/1990 ମସିହାରେ ଜାରି କଲେ ଏବଂ ଏହା 14/7 24/7/1990ରେ ଓଡ଼ିଶା ଗେଜେଟରେ ପ୍ରକାଶ ପାଇଲା ଓ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲା ଦପ୍ତରମାନଙ୍କୁ କାର୍ଯ୍ୟକାରୀ ନିମନ୍ତେ ସୁପାରିଶ କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଏହି ଆଇନ ପ୍ରଚଳନ ଦିଗରେ ବ୍ୟାପକ ପରିବର୍ତ୍ତନ ଆଣି ଉଭୟ ସରକାରୀ ଗାଇଡଲାଇନ୍ ଓ ମାନ୍ୟବର ସୁପ୍ରିମକୋର୍ଟ ଗାଇଡଲାଇନ୍କୁ ଅମାନ୍ୟ କରି ଅପେକ୍ଷାରତ ଆଶାୟୀଙ୍କୁ ଉପେକ୍ଷା କରି ନୂତନ ନିଯୁକ୍ତି ନ ଦେଇ ମୂଳ ପଦବୀକୁ ଉଚ୍ଛେଦ କଲେ। ଫଳରେ ମୃତ ପରିବାର ଥଇଥାନ ଯୋଜନା ବିଲୁପ୍ତ ହେବାରେ ଲାଗିଥିବାରୁ ଆଜିର ଏହି କର୍ମଚାରୀ ମାରଣା ନୀତି ବିରୁଦ୍ଧରେ ଆମ ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଅପରପକ୍ଷେ ରାଜ୍ୟ ସରକାର 17/2/2020ରେ ଏକ ନୂତନ ନିଷ୍ପତ୍ତି ନେଲେ ଯେ ଯାହାଦ୍ୱାରା କେହି ଜଣେ ହେଲେ ଚାକିରି ପାଇବେ ନାହିଁ ବୋଲି କହିଛନ୍ତି ସଂଘର ସଭାପତି ବିଶ୍ୱରଞ୍ଜନ ଆଚାର୍ଯ୍ୟ। ସରକାର ଦୀର୍ଘ ବର୍ଷ ଧରି ପ୍ରତାରିତ କରିଛନ୍ତି। ସରକାରୀ କର୍ମଚାରୀଙ୍କ ମୃତ୍ୟୁବରଣ କଲେ 6 ମାସ ଭିତରେ ପରିବାରକୁ ଜଣଙ୍କୁ ନିଯୁକ୍ତି ମିଳିବା କଥା। ହେଲେ କିଏ 10 ବର୍ଷ, କିଏ 20 ବର୍ଷ ଧରି ଅପେକ୍ଷାରେ ଥାଇ ବି ନିଯୁକ୍ତି ପାଉନଥିବାରୁ ଏବେ ଶେଷରେ ନିୟମ ପରିବର୍ତ୍ତନ କରି 2020 ଭଳି ଏକ ମାରାତ୍ମକ ମନ ମୁତାବକ ନିୟମ ଆଣି ନୂତନ ପଏଣ୍ଟ ପ୍ରସ୍ତୁତ କରି ଜୋର ଜବରଦସ୍ତ ନିଯୁକ୍ତି ବନ୍ଦ କରି ସରକାର ଅନ୍ୟାୟ କରିଛନ୍ତି ବୋଲି କହିବା ସହ ସରକାର ଯଦି 1990 ମସିହା ନିୟମ ଅନୁଯାୟୀ ଥଇଥାନ ନ କରନ୍ତି, ଏବେ 2000 ଏବଂ 2020 ପଏଣ୍ଟ ନ ହଟାନ୍ତି, ତେବେ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଧାରଣା ଅନିର୍ଦ୍ଦିଷ୍ଟ କାଳ ଯାଏ ଚାଲିବ ବୋଲି କହିଛନ୍ତି ସଭାପତି ଶ୍ରୀ ଆଚାର୍ଯ୍ୟ। ସେହିପରି ରାଜ୍ୟ ସରକାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ପଠାଇ ଦିଅନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ବାରମ୍ବାର ଭେଟି ଆଲୋଚନା କରି କୌଣସି ସୁଫଳ ମିଳେ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରି ଗୁହାରି ଜଣାଇବୁ ଏବଂ ଯଦି ମୁଖ୍ୟମନ୍ତ୍ରୀ ଦେଖା ନ ଦିଅନ୍ତି, ତେବେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ନ ହେବା ପର୍ଯ୍ୟନ୍ତ ବସି ରହିବୁ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ଶ୍ରୀ ସୀମାଞ୍ଚଳ ମିଶ୍ର। ଆମ ଦାବି ସରକାର ନ ଶୁଣିଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଉପଦେଷ୍ଟା ଚେତାବନୀ ଦେଇଛନ୍ତି। ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଂଘର ମୁଁ ଉପଦେଷ୍ଟା ଅଛି। ଆଜି ଯେଉଁ ଆନ୍ଦୋଳନ ହେଉଛି, ଏଇଟା ସରକାରଙ୍କ ବିରୁଦ୍ଧରେ ହେଉଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ମୃତ ପରିବାରର ସଦସ୍ୟ।
ଏମାନଙ୍କର ଦାବି ନା ସରକାର ବିରୋଧୀ ଆନ୍ଦୋଳନ ଏଇଟା?
ନା, ଆମେ ଦାବି କରୁଛୁ, ଆମ ଦାବିକୁ।
ଆପଣ ସରକାର ବିରୋଧୀ ଆନ୍ଦୋଳନ କରୁଛନ୍ତି କହୁଛନ୍ତି?
ନାଇଁ, ମୁଁ ସରକାର ବିରୋଧରେ ଆନ୍ଦୋଳନ କରିବାକୁ ଯାଉନି।
କହିସାରିଲେଣି ଆପଣ।
ହଁ, ଠିକ ଅଛି। ସରକାର ବିରୋଧରେ ଆମେ ଆନନ୍ଦ କରୁଛୁ, ତାଙ୍କ ନୀତି ବିରୋଧରେ ଆନ୍ଦୋଳନ କରୁଛୁ। ଠିକ ଅଛି, ମାଡ଼ି ବସିଲେଣି ଆପଣ। ତେଣୁ କଥା ହେଉଛି, 1990 ମସିହାରେ ନାଇଁ।
ଆପଣ ପିଲାମାନଙ୍କୁ ଅବାଟକୁ ନେଇ ଯାଉଛନ୍ତି ନା? ଆପଣ ସରକାର ବିରୋଧୀ କାହିଁ କହିଲେ?
ନାଇଁ, ସରକାର ଆମ ଦାବିରେ ଆମେ ଆନ୍ଦୋଳନ କରୁଛୁ, ସରକାର ବିରୋଧୀ ନୁହେଁ।
ଆମର ଦାବି ଅଛି, ଆମେ ଆନ୍ଦୋଳନ କରୁଛୁ।
ଆମ ଦାବିକୁ ଆମେ ସରକାର ପାଖରେ ଉପସ୍ଥାପନ ବାରମ୍ବାର କରୁଛୁ। 1990 ମସିହା ରୁଲ ଲାଗୁ କର ଏବଂ 2020 ରୁଲ ଯାହା ସରକାର କରିଛନ୍ତି ତାକୁ ବାତିଲ କର। ସେଥିରେ ସରକାର ଯାଇକିରି ସୁପ୍ରିମକୋର୍ଟ ଏବଂ ଗୋଟେ ଅନ୍ୟାୟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପିଲାମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି। ଏ ଆନ୍ଦୋଳନ ଜରିଆରେ ଆମେ କେବଳ ବାରମ୍ବାର ଆମେ ଦେଖା କରିଛୁ ଏବଂ ସେଥିରେ ଆମେ ଫେଲ୍ ମାରିଛୁ। ଏବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆମର ଦାବିପତ୍ର ଦେବୁ ଏବଂ ତାଙ୍କଠୁ ଆଶ୍ୱାସନା ପାଇଲେ ଆମେ ଏ କାର୍ଯ୍ୟକ୍ରମ ବନ୍ଦ କରିବୁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି କର୍ଣ୍ଣପାତ କରିନାହାନ୍ତି କିମ୍ବା ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଠି ଆମେ ଧାରଣାରେ ବସିବୁ ଏବଂ ଆଗାମୀ ଦିନରେ ଆକୁ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଇଏ ହେଉଛି ଆମର ଦାବି।
I know.